ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଖୁସି ମମ୍ରେ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ଟିକେ ମାନେ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ଟିକେ ଏମିତି ବ୍ୟସ୍ତ ଥିଲି, ତ ସେଥିପାଇଁ କଣ୍ଟିନ୍ୟୁ କରିପାରିନଥିଲି। ଆଜି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ରେସିପି ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା କହିବି। ଫ୍ରେଣ୍ଡସ୍, ମାନେ ରୋଷେଇ କରିବାର ତରିକା ସମସ୍ତଙ୍କର ଅଲଗା ଅଲଗା ଥାଏ। ଆଉ ଜଷ୍ଟ ମୁଁ ଯେମିତି ରୋଷେଇ କରେ, ଆପଣମାନଙ୍କ ସହିତ ସେୟାର କରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଚାଲନ୍ତୁ ତାହେଲେ ଆରମ୍ଭ କରିନେବା। ଆଉ ଦେଖନ୍ତୁ, ଆଜି ମୁଁ ସେ ସିମ୍ପଲ୍ ରେସିପି, ଭେଣ୍ଡିର ଗୋଟେ ସିମ୍ପଲ୍ ରେସିପି ଆପଣଙ୍କ ସହିତ ସେୟାର କରିବି। ମୁଁ ଭେଣ୍ଡିକି ଧୋଇକି ରଖିନେଇଛି, ଏବେ ଯାଉଛି ତାକୁ କାଟିକି ବନେଇବି। ଆଉ ଆଜି ସଫାସଫି କରିବାର ଅଛି, ବହୁତ କିଛି କାମ ଅଛି, ଆପଣଙ୍କ ସହିତ ସେୟାର କରିବି। ଆଉ ଜିନିଷ ବି ଅଛି, କାଲିର ଜିନିଷ ଅଛି ଫ୍ରିଜରେ, ତାକୁ ସାରିବାକୁ ପଡ଼ିବ କାଲି, କାହିଁକି ନା ସୋମବାର ଅଛି। ତ ଆଙ୍କ ପାଇଁ ଚିକେନ୍ ହେବ, ବାପାଙ୍କ ପାଇଁ, ଆଉ ମା ମୋର ମାନେ ସାଧା, ଆଉ ସେଥିପାଇଁ ଅଳ୍ପ ଅଳ୍ପ ମୁଁ କରୁଛି। ଆଉ ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭେଣ୍ଡିକୁ ଦୁଇ ଗଡ଼ କରି କାଟି ନେଉଛି, କାହିଁକିନା ମୁଁ ଭେଣ୍ଡିକୁ ବେଶୀ ଛୋଟ କରିବିନି। ତରକାରୀ ଯେହେତୁ ମୁଁ ତରକାରୀ ବନେଇବି, ତ ମୁଁ ବେଶୀ ଛୋଟ କରିବିନି। ଆଉ ଆଳୁ ଦୁଇଟା ମୁଁ ନେଇଯାଇଛି, ତା ଦେହରେ ଚୋପା ଛଡ଼େଇକି ତାକୁ ମୁଁ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଥିରେ ଏବେ ମୁଁ ଅଳ୍ପ ଲୁଣ ଆଉ ହଳଦୀ ପାଉଡ଼ର ଅଳ୍ପ, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେଉଛି। ଆଉ ତା ଦେହରେ ମୁଁ ବେସନ 2 ଚାମଚ ଦେଇକି ଗୋଳେଇ ନେଉଛି। ଆଉ ତା ଦେହରେ ମୁଁ ପାଣି ଆଡ଼୍ କରିବିନି, ଯେତିକି ଶୁଖାରେ ମୁଁ ତା ଦେହରେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଅଳ୍ପ ତେଲରେ ତାକୁ ମୁଁ ଅଳ୍ପ ସମୟ ପାଇଁ ଭାଜିବି। ତାକୁ ବେଶୀ କଢ଼ା କରିବିନି, ତାକୁ ଅଳ୍ପ ସମୟ ପାଇଁ ଭାଜି ଦେଉଛି। ଯେହେତୁ ଆ ଦେହରେ ଟିକେ ବେସନ ପକେଇଛି, ମୁଁ ବାର ବାର ତାକୁ ଚଲାଉଛି, ନହେଲେ ତଳେ ଟିକେ ଲାଗିଯିବ। ଦେଖନ୍ତୁ, ଏବେ ମୋର ଭାଜି ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ରଖୁଛି। ଏବେ ମୁଁ ମସଲା ରେଡ଼ି କରିବି, ସେଥିପାଇଁ ସୋରିଷ ତେଲ 2 ଚାମଚ ଦେଇଦେଲି, ଆଉ ଅଳ୍ପ ଚିନି, ଅଳ୍ପ ଜିରା, ଆଉ ପିଆଜ, ବଡ଼ ବଡ଼ ପିଆଜ ଦୁଇଟାକୁ ମୁଁ କାଟି ରଖିଛି। ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଆଉ ଲଙ୍କା ଯେହେତୁ ସେଥିରେ ମୁଁ ଆଡ଼୍ କରିଥିଲି, ଅଳ୍ପ ଦେଇଦେଲି, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଲି। ଆଉ ଏଥିରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଲି। ଦେଖି ତାକୁ ଭାଜି ନେଉଛି। ଆଉ ତାପରେ ଏବେ ମୁଁ ଗୋଟେ ଟମାଟୋକୁ ପ୍ୟୁରେ କରିକି ରଖିଥିଲି। ଯେହେତୁ ମାନେ ଆପଣ ଚାହିଁଲେ କାଟିକି ଦେଇପାରିବେ, କିନ୍ତୁ ମୁଁ ଟମାଟୋକୁ ପ୍ୟୁରେ କରିନେଇଛି ଏଇଥିପାଇଁ, ଟିକେ ମାନେ ଝୋଳଟା ଟିକେ ମୋଟା କରିବା ପାଇଁ ଟମାଟୋକୁ ପ୍ୟୁରେ କରିନେଇଛି। ଆଉ ମସଲାରେ ରଖିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ପାଉଡ଼ର ଗୋଟେ ଚାମଚ, ଯେଉଁ ଧନିଆ ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ଗରମ ମସଲା। ତାକୁ ଦେଇକି ମୁଁ ଭାଜି ନେଉଛି ମସଲା। ଆଉ ଏଠି ମୁଁ ରଖିଛି ଦହି 2 ଚାମଚ ଫ୍ରେଶ୍ ଦହି, କାହିଁକି ନା ଟିକେ ଦହି ଦେଲେ ଟିକେ ମାନେ ଭଲ ଲାଗେ, ମସଲାଟା ଭଲ ଲାଗେ। ଆଉ ମାନେ ଆପଣ ଯଦି ପସନ୍ଦ ନ କରୁଥିବେ, ତାହେଲେ ଟମାଟୋ ଗୋଟେ ଜାଗାରେ ଆପଣ ଦୁଇଟା ଟମାଟୋ ଦେଇପାରିବେ। ମୋତେ ଯେହେତୁ ଦହି ଟିକେ ମାନେ ପସନ୍ଦ କରନ୍ତି, ତ ସେଥିପାଇଁ ଦହି ମୁଁ ଦେଇଦେଇଛି। ସେଥିପାଇଁ ମୁଁ ଗୋଟେ ଟମାଟୋ ଦେଇଥିଲି, ନହେଲେ ଖଟା ବେଶୀ ହେଇଯାଇଥାନ୍ତା। ଏବେ ମୁଁ ମସଲାକୁ ମୁଁ ପାଣି ସହିତ ବେଶୀ ତାକୁ ପୁରା ଧିମି ଆଞ୍ଚରେ ତାକୁ ପୁରା ଗୋଳେଇ ନେଉଛି। ଏବେ ମସଲା ତ ରେଡ଼ି ହେଇଗଲାଣି। ଏଥିରେ ମୁଁ ଏବେ ଯେଉଁ ଭାଜିକି ରଖିଥିଲି ପକେଇଦେଲି। ଆଉ ଏବେ ଯେତିକି ଦରକାର ପାଣି, ଆପଣଙ୍କ ଅନୁସାରେ, ଯଦି ବେଶୀ ଝୋଳ ରଖିବାକୁ ଚାହିଁବେ ଯେତିକି ପାଣି ଦେବେ। ଆଉ ମୁଁ ଅଳ୍ପ ପାଣି ଦେଉଛି, ଯେହେତୁ ଟିକେ ବହଳିଆ କରିବା ପାଇଁ ଅଳ୍ପ ପାଣି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ହେଇଗଲା। ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୋର ଫୁଟିକି ରେଡ଼ି ହେଇଗଲା ଭେଣ୍ଡି ତରକାରୀ। ଫ୍ରେଣ୍ଡସ୍, ଏମିତି ଥରେ ନିଶ୍ଚୟ ବନେଇବେ। ଆଉ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ରୁଟି ସହିତ ହଉ କି ଭାତ ସହିତ ହଉ, ଯେଉଁଥିରେ ବି ହେଲେ ଖାଇ ହେବ। ଆଉ ମାନେ ଭେଣ୍ଡିରେ ଏଇ ନୂଆ ରେସିପି ଆପଣ ନିଶ୍ଚୟ ଥରେ ବନେଇବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର ଆଜି ସୋକେସ୍ ସଫା ହେଉଛି, ତ ଶ୍ରିୟା ଟିଆ ବି ଆସିଛନ୍ତି ଆଉ ଆମେ ସମସ୍ତେ ମିଶିକି ଲାଗି ପଡ଼ିଛୁ ସବୁ ଡଲ୍ ମାନଙ୍କ ସଫା କରିବାରେ। ଆଉ ମୋ ଝିଅ ତ ଆଗ ସଫା କରୁଛି ସବୁ। ଆଉ ଦେଖନ୍ତୁ, ସେଥିରେ ମସ୍ତି ଚାଲିଛି ସବୁ, ସମସ୍ତେ ଲାଗି ପଡ଼ିଛୁ ସଫା କରିବାରେ। ଏପଟେ ରୋଷେଇ ବି ବସିଛି। ମୋ ଝିଅର ଆଜି ଭାରି ଖୁସି, କାହିଁକିନା ସୋ କେସ୍ରୁ ସବୁ ସେ ସୋ କେସ୍ରୁ ସେ ଡଲ୍ ଗୁଡ଼ା ବେଶୀ କାଢ଼ିପାରେନି, ତ ସବୁ ଆଜି ଦେଖିକି ସିଏ ଆଜି ପୁରା ଖୁସିରେ ପୁରା ନାଚି ଯାଉଛି ଆଉ ସବୁଗୁଡ଼ା କହିଦେଉଛି, ମୋତେ ଦିଅ, ମୁଁ ଖେଳିବି। ଏ ଦେଖନ୍ତୁ କେମିତି ସେ ମାନେ ତାକୁ ଗେଲ କରୁଛି ଆଉ ନାଚୁଛି। ଶ୍ରେୟାଙ୍କ ସାଙ୍ଗରେ ସେ ଖେଳୁଛି। ଶ୍ରେୟା ହେଲ୍ପ କରୁଛନ୍ତି ସବୁ ସଫା କରିବାରେ। ଟିଆ ସେପଟେ ବୋଧେ ଟିଭି ଦେଖୁଛନ୍ତି। ଆମେ ଏପଟେ ମିଶିକି ସବୁ ସଫା କରୁଛୁ। ଏଇ ଦେଖନ୍ତୁ, ସେ ମାନେ ଏଇଠି ମାନେ ଖେଳିବାରେ ପୁରା ବ୍ୟସ୍ତ। ଫ୍ରେଣ୍ଡସ୍, ଏପଟେ ସଫା ତ ଚାଲିଛି, ସେପଟେ ମୋର ରୋଷେଇ ବି ଚାଲିଛି। ଚିକେନ୍ ବସେଇଛି ଆଉ ମୁଁ ଚିକେନ୍ ତ ସେୟାର କରିଛି, ଆଉ ମୁଁ ସେୟାର କଲିନି। ମୁଁ ଚାହୁଁଛି ଭିଡ଼ିଓଟାକୁ ଯେତେ ପାରିବି ସେତେ ଛୋଟ କରିବାକୁ ଚେଷ୍ଟା କରୁଛି, କାହିଁକିନା ଆପଣମାନେ ବୋରିଂ ନ ହୁଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ମୁଁ ଭିଡ଼ିଓଟାକୁ ବହୁତ ଛୋଟ କରିଦେଉଛି। ଲୋ ଡଗି।
ଟାଇଗର, ଟାଇଗର କହ, ତାକୁ କହ, ସେ ଟାଇଗର। ଆଜି ଟାଇଗର କ୍ଲିନ୍ ହେଇଛି।
ସଫା ହେଇଛି, ସଫା ସଫା ସଫା। ଇଏ କିଏ? ଇଏ କିଏ? ଇଏ ଡଗ୍। ଇଏ ଟାଇଗର ଛୁଆ। ସିଏ କିଏ?
ଇଏ।
ଇଏ ଭୋବ। ଆଉ ସିଏ?
ଇଏ କିଏ? ଇଏ
ହାଇ।
ଡିଅର।
ଡିଅର।
ଆଉ ଏଇଟା କିଏ?
କିଏ?
ଆଜ୍ଞା। ଇଏ ଟାଇଗର ବେବି ନା? ଟାଇଗର ବେବି କହ, ଟାଇଗର ମାମା, ଟାଇଗର ମାମା, ଟାଇଗର ବେବି ମୋ ପାଖରେ ଅଛି।
ଟାଇଗର ବେବି ମୋ ପାଖରେ ଅଛି।
ମୁଁ ତା ସାଙ୍ଗେ ଟିକେ ଖେଳୁଛି।
ତା ସାଙ୍ଗରେ।
ଫ୍ରେଣ୍ଡସ୍, ଏପଟେ ମୋର ରୋଷେଇ ବନିଗଲାଣି, ସବୁ ରେଡ଼ି ହେଇଗଲାଣି, ଚିକେନ୍ ବି ହେଇଗଲାଣି। ଆଉ ସେପଟେ ଆମେ ତ ସବୁ ସଫା କରିଦେଇଛୁ ଡଲ୍ ଗୁଡ଼ା, ଯାଉଛୁ ଏବେ ମାନେ ସଜାଡ଼ି ଦେବୁ। ଫାଇନାଲି ଫ୍ରେଣ୍ଡସ୍, ଆମର ସୋକେସ୍ ସଜାଡ଼ି ହେଇଗଲା। ମାନେ ତା ଦେହରେ କେତେଟା ଡଲ୍ ବି ଖୁସି ଭାଙ୍ଗି ଦେଇଛି କାଚର। ଡଗ୍ ଦୁଇଟା ଥିଲା, ମାନେ ତାକୁ ପକେଇକି ଭାଙ୍ଗିଦେଲା। ଆହୁରି ବହୁତ ମାନେ ହଇରାଣ କଲା ରଖିବାରେ ସବୁ। ଆଉ ଏବେ ଦେଖନ୍ତୁ, ଖାଇବା ଟାଇମ୍ ସମସ୍ତଙ୍କର ହେଇଗଲାଣି, ତ ସମସ୍ତେ ଖାଇ ନେଉଛନ୍ତି। ଆଉ ମୋ ଝିଅ ବି ତାଙ୍କ ସାଙ୍ଗରେ ବସିକି କ'ଣ ଟିକେ ଟିକେ ଖାଇଦେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ସବୁ କାମ ସରିଲା ଏବେ ଆଉ ଆମେ ଚାଲିଲୁ ଖାଇବା ପାଇଁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।